ଚୁନା ହୋଇଯାଇଥିଲା ମସ୍ତିଷ୍କ ହାଡ଼, ମୁଣ୍ଡ ଭିତରେ ଜମାଟ ବାନ୍ଧିଥିଲା ରକ୍ତ। ଜୀବନ ମରଣ ସହ ସଂଘର୍ଷ କରୁଥିଲା ରୋଗୀ। ଇଏ ହେଉଛନ୍ତି 55 ବର୍ଷୀୟ ସାହସ ସ୍ୱାଇଁ। ନିର୍ମାଣାଧୀନ ମନ୍ଦିରରୁ ଖସିପଡ଼ି ଗୁରୁତର ହୋଇଥିଲେ। ମୁଣ୍ଡ ଭିତରେ ହାଡ଼ ଭାଙ୍ଗି ମସ୍ତିଷ୍କ ଚାରିପଟେ ରହିଥିଲା ରକ୍ତ ଜମାଟ ବାନ୍ଧି ଗୁରୁତର ହୋଇଥିଲେ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସର୍ଜରୀ ପରେ ସୁସ୍ଥ ହୋଇଛନ୍ତି ସାହସ। ସେହିପରି ଦୁର୍ଘଟଣାରେ ଶିକାର ହୋଇ ଆସିଥିବା ରାଜେନ୍ଦ୍ରଙ୍କୁ ତୁରନ୍ତ କାଜୁଆଲିଟିରୁ ଆଣି ସର୍ଜରୀ କରାଯାଇଥିଲା। ମୃତ୍ୟୁ ସହ ସଂଘର୍ଷ କରୁଥିଲେ ରାଜେନ୍ଦ୍ର। ତୁରନ୍ତ ଟିମ୍ ଗଠନ କରାଯାଇ ତାଙ୍କ ଜୀବନ ବଞ୍ଚାଇଥିଲେ ଡାକ୍ତରୀ ଦଳ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବର୍ତ୍ତମାନ ପ୍ରତିଦିନ 24 ଆୱାର୍ସ କାଜୁଆଲିଟି କଭରେଜ କରୁଛୁ। ଡାଇରେକ୍ଟ ଆମେ କାଜୁଆଲିଟିରୁ ପେସେଣ୍ଟ ଆଡମିସନ୍ କରିକି ଅପରେସନ୍ କରୁଛୁ। ସେଇଟା ଗୋଟେ ୟଙ୍ଗ ପିଲାଟେ ଆସିଥିଲା। ସେ ସନ୍ଧ୍ୟା 7ଟା ବେଳେ କାଜୁଆଲିଟିରେ ପହଞ୍ଚିଲା। ରାତି 12ଟାରେ ତାର ଅପରେସନ୍ ଷ୍ଟାର୍ଟ ହେଇକି 2ଟାରେ ସରିଲା। ସେ ପେସେଣ୍ଟ ତା ପରଦିନ ବି ଫୁଲି କନସିୟସ୍ ରହିଲା, ଭଲ ହେଲା। ତାପରେ ଏବେ ତାକୁ ପୁରା ଭଲ ହେଲା ପରେ ଆମେ ତାକୁ ଡିସଚାର୍ଜ କରୁଛୁ ଏ ଲାଷ୍ଟ 4 ଦିନ ତଳେ।
କେତେବେଳେ ଡାକ୍ତର ଛୁଟିରେ, କେବେ ମେସିନ୍ ଅଭାବ। ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ଷମ ହୋଇପାରୁନଥିଲା ସ୍ନାୟୁ ବିଭାଗ। ଗତ 15 ତାରିଖରେ 4 ଜଣ ଡାକ୍ତରଙ୍କୁ ନିଯୁକ୍ତି ମିଳିବା ପରେ ଏବେ ବିଭାଗ ପୁରା ସଜାଗ। 20 ଦିନ ଭିତରେ ସ୍ନାୟୁ ବିଭାଗରୁ ଜଣେ ବି ରୋଗୀଙ୍କୁ ବାହାରକୁ ସ୍ଥାନାନ୍ତର କରାଯାଇନି। 8 ଜଣ ସଙ୍କଟାପନ୍ନ ରୋଗୀ ନୂଆ ଜୀବନ ପାଇଛନ୍ତି। ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି ରୋଗୀ ଓ ସମ୍ପର୍କୀୟ।
ତା ସେ ଭଙ୍ଗି ଖସଉଥାଏ। ଆମମାନେ ବାଉଁଶ ସବୁ ବଢ଼ା ବଢ଼ି କରି ଆମେ ଅଲଗା ଲାଇନ୍ରେ ବନ୍ଧ ପଡ଼ିକିରି କେମିତି ହେଲା, ଫୁଟିକି ବାଉଁଶରେ ପଡ଼ିକିରି ମାଡ଼ ହେଇଗଲା ଟିକେ। ବର୍ତ୍ତମାନ ଯିଏ ମଧ୍ୟ ଏଠି ଆସିଛନ୍ତି ମଧ୍ୟ ମୋର କିଛି ଏଇ ଅସୁବିଧା ଅବହେଳା ହେଇନି। ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ମୁଁ ଦେଲି ନାହିଁ, ଆମେ ତ ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କ କୃପା ତ ଏଠି ଆୟୋଜନ ଆମେ ତ ମଣିଷ ହେଲୁ ତ।
ମୁଁ ବହୁତ ଧନ୍ୟବାଦ ଦେଉଛି ସାରଙ୍କର, ଅନୁପ ସାରଙ୍କର ଟିମ୍କୁ। ଯେଉଁଭଳି କଣ୍ଡିସନରେ ଆମେ ଆସିଥିଲୁ, ଆମ ବାପାଙ୍କର ଜୀବନ ପ୍ରତି ବହୁତ ବିପଦ ଥିଲା, କିନ୍ତୁ ଅପରେସନ୍ ହେଇକି ବାବାଙ୍କର ବହୁତ କିଛି ମାନେ ଡେଭଲପ୍ ହେଇଛି। ଆଉ ମୁଁ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଏମ୍କେସିଜିରୁ ନୀତି ଅବହେଳା ଏବଂ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। କିଛି ଡାକ୍ତରଙ୍କ ପାଇଁ ଅନ୍ୟମାନେ ନିନ୍ଦିତ ବି ହେଉଛନ୍ତି। ହେଲେ ସ୍ନାୟୁ ବିଭାଗ ଡାକ୍ତରୀ ଦଳଙ୍କ ପ୍ରଚେଷ୍ଟା ଅନ୍ୟମାନଙ୍କୁ ଉତ୍ତମ ଚିକିତ୍ସା ଲାଗି ପ୍ରେରଣା ଦେଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।